ଆଉ ମାତ୍ର 37 ଦିନର ଅପେକ୍ଷା। ଜାନୁଆରୀ 13ରୁ ଭୁବନେଶ୍ୱର ସହିତ ରାଉରକେଲାରେ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହେଉଛି ଷ୍ଟିଲ୍ ସିଟି। ସେପଟେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ବି ଉତ୍ସବ ମୁଖର। ହକି କିମ୍ବଦନ୍ତୀ ଦିଲୀପ ତିର୍କୀଙ୍କ ଗାଁ ବାଲିଶଙ୍କରାର ସୌନମୁରାରୁ ଆରମ୍ଭ ହୋଇଛି କ୍ରୀଡ଼ା ଉତ୍ସବ।
ଏ ଦୃଶ୍ୟ ଷ୍ଟିଲ୍ ସିଟି ରାଉରକେଲାର। ଚାଲିଛି ସୌନ୍ଦର୍ଯ୍ୟକରଣ କାମ, ସଜେଇ ହେଉଛି ରିଙ୍ଗ ରୋଡ୍। ଖେଳାଳି ଏବଂ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଛକରେ ହକିର ଛିଟା। ଖେଳାଳିଙ୍କ ପ୍ରତିକୃତି ଦେଖିବାକୁ ପାଇବେ ଆପଣ। କାନ୍ଥ ବାଡ଼ରେ ଚିତ୍ର ଅଙ୍କା ସହ ରଙ୍ଗ ଚାଲିଛି। ଏଠି ସକାଳ ଯେତିକି ମନଲୋଭା, ରାତି ସେତିକି ଆକର୍ଷଣୀୟ। ରଙ୍ଗ ବେରଙ୍ଗ ଆଲୋକ ସାଙ୍ଗକୁ ୱାଟର ଫାଉଣ୍ଟେନ୍ ସଭିଙ୍କ ମନ ମୋହୁଛି। ହକି ବିଶ୍ୱକପ୍ ପାଇଁ ସହର ସଜେଇ ହେଲା ବେଳକୁ ଦର୍ଶକଙ୍କ ହାର୍ଟବିଟ୍ ବି ତାଳ ଦେଇ ବଢ଼ୁଛି।
ଏକ ଅବିଶ୍ୱସନୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ସହର ସୌନ୍ଦର୍ଯ୍ୟକରଣ ଚାଲିଛି। ସହରରେ ମଧ୍ୟ କ୍ରୀଡ଼ା ମହୋତ୍ସବ ଆରମ୍ଭ ହେବ। ସହରରେ ମଧ୍ୟ ଆପଣଙ୍କର କଲଚରାଲ ଇଭେଣ୍ଟ ହେବ ଯେ ଆଜି ହକିର ୱାର୍ଲଡ଼ କପ୍ ଏଠି ହେଇପାରିବ। ତେଣୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଏମିତି ଓଡ଼ିଶାର ବିକାଶ ହେଉଥାଉ, ରାଉରକେଲାର ବିକାଶ ହେଉଥାଉ।
ରାଉରକେଲାରେ ମ୍ୟାଚ୍ ହେବାକୁ ଯାଉଛି, ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। ରାଉରକେଲା ସହର ନୁହେଁ, ପୁରା ସୁନ୍ଦରଗଡ଼ ଜିଲ୍ଲା କିପରି ସୁନ୍ଦରୀକରଣରେ ସେଥିରେ ସବୁ ବିଭାଗ ଅଂଶଗ୍ରହଣ କରିଛନ୍ତି। ଆପଣ ସମସ୍ତ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ଇଡ଼କୋର CMD ଏବଂ ସମସ୍ତ ଅଫିସିଆଲ୍ସ ଏଠି ରାଉରକେଲାରେ ରହି ଏଠି ପ୍ରତ୍ୟକ୍ଷ ଭାବରେ ସେମାନେ ତତ୍ତ୍ୱାବଧାନ କରୁଛନ୍ତି।
ଆଉ 45 ଦିନ ଅଛି ଆମର ରାଉରକେଲା ପୁରା ଆମେ ଏକ୍ସାଇଟେଡ଼ ସବୁ ଅଛୁ ଲୋକ, ଆଉ ଖୁସିର ମାହୋଲ ଚାଲିଛି। ସାରା ବିଶ୍ୱ ଜାଣିବ ରାଉରକେଲାକୁ। ଆଉ ଦେଖିବେ ଯେତେବେଳେ ଜାନୁଆରୀ ମାସ ଆସିବ, ରାଉରକେଲା ମେ ୱାର୍ଲଡ କପ୍ ହୋ ରହା, ରାଉରକେଲା ମେ ୱାର୍ଲଡ କପ୍ ହୋ ରହା, ସାରା ବିଶ୍ୱ ରାଉରକେଲା ଗୁଗୁଲ ମ୍ୟାପ୍ରେ ଆସିବ। ତେଣୁ ଆମେ ସବୁ ଏକ୍ସାଇଟେଡ଼ ଅଛୁ। ଆଉ ଯେଉଁ ଚଳପଞ୍ଚଳ ଦେଖୁଛନ୍ତି ଲୋକମାନେ ପୁରା ଏକ୍ସାଇଟେଡ଼।
ହକି ବିଶ୍ୱକପ୍କୁ ଅଧିକ ସ୍ମରଣୀୟ ଓ ଉତ୍ସବ ମୁଖର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ରୀଡ଼ା ଉତ୍ସବ। ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ଗାଁ ସଉନାମୁରାରୁ ଆରମ୍ଭ ହୋଇଛି ଏହି ଉତ୍ସବ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ, ବିଧାୟିକା, ଜିଲ୍ଲାପାଳ, ହକି ଇଣ୍ଡିଆର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ସେଥିରେ ଅନେକ ପ୍ଲେୟାର ଆମର ବାହାରିଛନ୍ତି ଏ ଫିଲ୍ଡରୁ, ଯେଉଁ ଫିଲ୍ଡରେ ଆମେ ଛିଡ଼ା ହେଇକିରି ଆଜି ହକିର ମହାକୁମ୍ଭ ଆମେ ଆରମ୍ଭ କଲୁ। ସେଥିରେ ଦିଲୀପ ତିର୍କୀ, ଡକ୍ଟର ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ ଆଉ ଅନେକ ପ୍ଲେୟାର ବାହାରିଛନ୍ତି। ଦୁଇ ଜଣ କ୍ୟାପ୍ଟେନ୍ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆଜି ଏଇଟା ଗୋଟେ ରକମ ପିକଅପ୍ ପାଇଁ ବୋଲିକିରି ଷ୍ଟାର୍ଟ ହେଲା ମ୍ୟାଚ୍।
ନିଶ୍ଚୟ କ୍ରେଜ୍ ପୂର୍ବରୁ ଥିଲା, ଏବେ ବି ଅଛି, ଆହୁରି ବି ବଢ଼ିବ। ଏସ୍ପେଶାଲି ଯେଉଁ ୱାର୍ଲଡ଼ କପ୍ ହକି ଆସୁଛି ଜାନୁଆରୀରେ, ସମସ୍ତେ ଉତ୍ସୁକ ଅଛନ୍ତି, ଇଗର ଅଛନ୍ତି ଦେଖିବା ପାଇଁ। ଯେଉଁମାନେ ଡିରେକ୍ଟଲି ମ୍ୟାଚ୍ ଷ୍ଟାଡ଼ିୟମରେ ଦେଖିପାରିବେନି, ସେମାନଙ୍କ ପାଇଁ ଟିଭି ଅଛି, LED ଟିଭିଜ୍ ମଧ୍ୟ ଲାଗିବ। କିଛି ଲୋକଙ୍କ ମ୍ୟାଚ୍ ଦେଖିକି ଯେଉଁ ଉତ୍ସାହ ହେଉଛି, ସେମାନେ ଚାହୁଁଛନ୍ତି ଖେଳିବା ପାଇଁ, ତ ତାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସ୍ପୋର୍ଟସ୍ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଛି।
ତା ଉପଲକ୍ଷେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରୟାସ ରହିଥିଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଗୋଟେ ପ୍ରୟାସ ରହିଥିଲା ହକିକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଆହୁରି ପପୁଲାର କରିବା ଏବଂ ପ୍ରତି ବ୍ୟକ୍ତି, ପ୍ରତି ପରିବାର ଲୋକ, ଛୋଟ ଛୋଟ ୟୁଥ୍ ଯିଏ ହକି ଖେଳନ୍ତି, ସମସ୍ତେ ହକି ପ୍ରତି, ୱାର୍ଲଡ଼ କପ୍ ପ୍ରତି କିଭଳି ଭାବରେ ସେମାନେ ଆଉ ୟା ବିଷୟରେ ଜାଣିପାରିବେ, ଆହୁରି କିଭଳି ହକି ଖେଳିପାରିବେ, ତା ପାଇଁ ଆଜି ହକି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଇଛି।
ଷ୍ଟିଲ୍ ସିଟି ରାଉରକେଲାରେ 8ରୁ ଆରମ୍ଭ ହେବ କ୍ରୀଡ଼ା ମହୋତ୍ସବ। ତେବେ ସମସ୍ତଙ୍କ ଅପେକ୍ଷା ଜାନୁଆରୀ 13କୁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ ଏବଂ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।